ସେ କ'ଣ ମୋତେ ଚାକିରିରୁ ବାହାର କରିବେ? ମୁଁ ତ ଆଜି ହିଁ ଭାବିଥିଲି ରିଜାଇନ୍ ଦେଇଦେବି ବୋଲି, କିନ୍ତୁ ଏମ୍ଡି ସାର୍ ବାଧ୍ୟ କରିବା ଯୋଗୁଁ ମୁଁ ଚୁପ୍ ରହିଲି। ଲାଗୁଛି ମୋତେ କାଲି ହିଁ ରିଜାଇନ୍ କରିବାକୁ ପଡ଼ିବ। ସୋ ମୋ ମୁଣ୍ଡ ଖରାପ ଅଛି, ତମେ ଦି ଜଣ ଯାକ ଟିକେ ଚୁପ୍ ରୁହ।
ଠିକ୍ ଅଛି, ଯାହା ଆପଣଙ୍କ ଇଚ୍ଛା। ଦେଖିଲେ ତ, ସେଇଥିପାଇଁ ମୁଁ ଭିତରକୁ ଆସୁନଥିଲି। ମୁଁ ଜାଣିଥିଲି ଆପଣଙ୍କ ସାଙ୍ଗକୁ ମୁଁ ପସନ୍ଦ ନୁହେଁ।
ପଲ୍ଲବୀ, ତା ମାନେ ସତରେ ତୋ ଜବ୍ ଚାଲିଯିବା ଉପରେ?
ମୁଁ କହିଲି ନା ଚୁପ୍ ରହ, ଦୟାକରି ସେ ଟପିକ୍ ଉଠା ନା ଏଠୁ। ଛି!
ଆପଣ ଦୁଇ ଜଣ ଏଠି ଚାକୁ ଏନ୍ଜୟ କରନ୍ତୁ, ମୁଁ ଯାଇକି କାଢ଼ା ତିଆରି କରି ନେଇ ଆସୁଛି।
ଏସବୁ କ'ଣ ପଲ୍ଲବୀ, ଏତେ ଚିଡ଼ଚିଡ଼ ହବା ତୁ କେବେଠୁ ଆରମ୍ଭ କରିସାରିଲୁଣି? କେତେବେଳୁ ତୋ ପାଇଁ ଚା ହେଇ ରହିଥିଲା, ଚାଟା ଥଣ୍ଡା ହେଇଗଲା, ସେଥିପାଇଁ ପୁଣି ଥରେ ସେ ତୋ ପାଇଁ ଚା ତିଆରି କରି ଆଣିଲେ। ଏବେ ସେ ତୋ ପାଇଁ କାଢ଼ା ତିଆରି କରିବାକୁ ଯାଇଛନ୍ତି। କହ ପଲ୍ଲବୀ, କ'ଣ ଏସବୁ ଭୁଲ?
ନାଇଁ ମୁନମୁନ, ଏଥିରେ ଭୁଲ କ'ଣ ରହିଲା? ସବୁ ଠିକ୍। ଏବେ ତ ଏଇଟା ତା ଘର ଭଳିଆ ଲାଗିଲାଣି, ଆମେ ସବୁ ପର ଏ ଘରେ। ଦେଖ, କିଚେନ୍ ପର୍ଯ୍ୟନ୍ତ ଚାଲିଗଲାଣି ସେ। ଗୋଟେ କାମ କର ମୁନମୁନ, ଆମେ ଦି ଜଣ ଏଇଠି ଶୋଇପଡ଼ିବା, ଏଇଠି ତଳେ ସପ ପକେଇକି ଆମେ ଏଇଠି ଶୋଇବା।
ଏତେ ଘୃଣା କାହିଁକି ପଲ୍ଲବୀ? ମାନୁଛି ଆମ ଦି ଜଣଙ୍କ ପାଇଁ ସେ ଜଣେ ଅଜଣା ଅଶୁଣା ଆଉ ପର ଲୋକ, ସେ ଟିକେ ଖୋଲା ସ୍ୱଭାବର, କିନ୍ତୁ ଖରାପ ପିଲା ନୁହନ୍ତି ସେ। କିନ୍ତୁ ଆମ ସହିତ ସେ କିଛି ଖରାପ ବ୍ୟବହାର କରୁନାହାନ୍ତି। ପଲ୍ଲବୀ, ସେ ତୋର କ'ଣ କ୍ଷତି କରିଛନ୍ତି? କିଛି ନାହିଁ। ଓଲଟା କାଲି ଆମେ ତାଙ୍କ ପାଇଁ ଯାହା ସବୁ କରିଥିଲେ, ଦେଖ ଆଜି ତା ବଦଳରେ ସେ ଆମ ପାଇଁ କେତେ କ'ଣ ସବୁ କରୁଛନ୍ତି। ପଲ୍ଲବୀ, ତୁ କି ମୁଁ ଯେତେବେଳେ ଆମେ କାମ ସାରି ଫେରୁଥିଲେ, ଆମ ପାଇଁ କିଏ ଚା କରି ରଖିଦେଉଥିଲା? କହ ପଲ୍ଲବୀ। କେହି ବି ନୁହେଁ। କାଲି ଖାଲି ତାଙ୍କ ଗାଡ଼ି ଖରାପ ହେଇଗଲା, ସେଥିପାଇଁ ସେ ଆମକୁ ହେଲ୍ପ ମାଗିବାକୁ ଆସିଥିଲେ। କ'ଣ ଏଇଟା ତାଙ୍କ ଭୁଲ? ଦୁନିଆରେ କେହି କ'ଣ ବିପଦରେ ପଡ଼ିଲେ କାହାକୁ ହେଲ୍ପ ମାଗୁନାହାନ୍ତି?
ଛି!
କାଢ଼ା ରେଡ଼ି। କିଛି ସମୟ ପରେ ଟିକେ ଗରମ କରି ତାଙ୍କୁ ପିଆଇ ଦେବେ। ସରି, ମୁଁ ଆଜି ପୁଣି ଥରେ ଆପଣଙ୍କୁ ଡିଷ୍ଟର୍ବ କଲି, କିନ୍ତୁ ମୁଁ ସତ କହୁଛି, କାଲି ମୋର କୌଣସି ଖରାପ ଉଦ୍ଦେଶ୍ୟ ନଥିଲା କି ଆଜି ବି ନାହିଁ। ଆଣ୍ଡ ସରି ଏଗେନ୍, ମୋ ଯୋଗୁଁ ଆଜି ଆପଣଙ୍କ ଜବ୍ରେ ଆପଣଙ୍କୁ କଷ୍ଟ ସହିବାକୁ ପଡ଼ିଲା। ସମ୍ଭବ ହେଲେ ଆପଣ ମୋତେ କ୍ଷମା କରିଦେବେ। ବଟ୍ I M sure ଆପଣଙ୍କ ନ୍ୟୁ ବସ୍ ମାଇଣ୍ଡ କରିବେ। ଯଦି ଦରକାର ପଡ଼େ ତାହେଲେ ମୁଁ ତାଙ୍କ ସାଙ୍ଗରେ କଥା ହେଇ ତାଙ୍କୁ ବୁଝେଇଦେବି। ଆପଣଙ୍କ ବାପାଙ୍କ ଡ୍ରେସ୍ ମୁଁ ଆଉ କାହା ହାତରେ ପଠାଇଦେବି, କାରଣ ମୁଁ ପୁଣି ଥରେ ଏଠିକି କେବେ ବି ଆସିବିନି।
ଛି!
ଯଦି କାଢ଼ା ପିଇବାକୁ ଇଚ୍ଛା ନ ହୁଏ ତାହେଲେ ସିଙ୍କରେ ଫୋପାଡ଼ି ଦେବେ, କିନ୍ତୁ ଆଟଲିଷ୍ଟ ଗୋଟେ ସେଟ୍ରିଜିନ୍ କିଣିକି ଖାଇଦେବେ। ଦେଖିବେ କାଲି ସକାଳ ସୁଦ୍ଧା ଆପଣଙ୍କର ଥଣ୍ଡା ଭଲ ହେଇଯିବ।
ଆରେ ଆପଣଙ୍କ ନାଁ ତ କହିକି ଯାଆନ୍ତୁ।
ଛି!
ସରି, ଆଦବିକୁ ନିଦ ହେଉନଥିଲା, ବହୁତ କଷ୍ଟରେ ତାକୁ ଶୁଆଇ ଆସିଲି।
ଆଦବି ଏମିତି ମାନିବନି ଆଦର୍ଶ, ସେ ଭିତରୁ।
ମୁଁ ସେ ବିଷୟରେ କଥା ହେବା ପାଇଁ ତମ ସମସ୍ତଙ୍କୁ ଏଠିକି ଡାକିଛି। ମୁଁ ମୋ ବାହାଘର ଆଉ ଆଦବି ମୋତେ ମାମା ମାଗିବା, ଆଜି ଏ ଟପିକ୍ ଉପରେ ଏ ଘରେ ଶେଷ ଆଲୋଚନା ହେବ। ଆଉ ଆଜି ପରଠୁ ଏ ଘରେ କେବେ କୌଣସି ଦିନ ଏ ବିଷୟରେ କେହି କିଛି ବି ଚର୍ଚ୍ଚା କରିବେନି। ସବୁଠୁ ବଡ଼ ଇମ୍ପୋର୍ଟାଣ୍ଟ କଥା, ପଛେ ଯାହା ବି ହେଇଯାଉ, ମୁଁ ଏବେ ପୁଣି ଥରେ ଆଉ କେବେ ବି ବାହା ହେଇପାରିବିନି, ଜୀବନରେ କେବେ ବି ନୁହେଁ। ବହୁତ ହେଇଗଲା ଏ ତମାସା। ମା, ଖୁଡ଼ି, ଆଉ କେତେ ଥର ତମେମାନେ ମୋ ବାହାଘର କରେଇବ? କେତେ ଥର?
ଏଇଟା ତ ତୁ ତୋ ବିଷୟରେ କହିଲୁ ଆଦର୍ଶ, ଥରେ ଆଦବି ବିଷୟରେ ଚିନ୍ତା କରି ଦେଖ। ଆମେ ତ କେବଳ ତାର।
ମା, ଆଦବି ଛୋଟ ଛୁଆ, କିନ୍ତୁ ଆମମାନେ ସମସ୍ତେ ତ ବଡ଼ ନା। ମା, ଛୋଟ ପିଲାମାନେ ସବୁ କଥାରେ ଜିଦି କରନ୍ତି, ତାମାନେ କ'ଣ ଆମେ ତାଙ୍କର ସବୁ ଜିଦ୍ ପୁରା କରି ଚାଲିବା? ନାଇଁ ନା। କେବେ କେବେ ପିଲାମାନଙ୍କୁ ମନା କରିବାକୁ ପଡ଼େ, ଆଉ ଯଦି ସେମାନେ ନ ମାନନ୍ତି ତାହେଲେ ଆମକୁ ଷ୍ଟ୍ରିକ୍ଟ ହେବାକୁ ପଡ଼େ, ନହେଲେ ସେମାନେ ନଷ୍ଟ ହେଇଯିବେ। ଜୀବନରେ ଆସୁଥିବା ନିରାଶ ମୁହୂର୍ତ୍ତ ଗୁଡ଼ିକ ପାଇଁ ସେମାନେ ପ୍ରିପେୟାର କରିପାରିବେନି। ସୋ ଲାଇଫକୁ କେମିତି ସାମ୍ନା କରିବାକୁ ପଡ଼ିବ ସେ କଥା ସେମାନେ ପିଲାଦିନୁ ଶିଖିବା ଦରକାର। କାରଣ ଜୀବନ କୌଣସି ଗୋଲାପର ଶଯ୍ୟା ନୁହେଁ। ଲାଇଫରେ ସବୁବେଳେ ସମସ୍ତଙ୍କୁ ସବୁକିଛି ମିଳେନି। ମା, ଖୁଡ଼ି, ମୋ ପାଇଁ ଆଦବି ପାଇଁ ତମମାନଙ୍କ କନସର୍ନ ଆଉ ଭଲ ପାଇବା ମୁଁ ବୁଝିପାରୁଛି, କିନ୍ତୁ ଆମେ ଏସବୁରେ ଗୋଟେ ପୂର୍ଣ୍ଣଚ୍ଛେଦ ପକାଇବା ଦରକାର। କାରଣ ମୋ ଲାଇଫ୍ କୌଣସି ତମାସା ନୁହେଁ, ଏ କଥା ତମମାନେ ବି ବୁଝିବା ଦରକାର। ମୁଁ ମାନୁଛି ଏ ନିଷ୍ପତ୍ତିରେ ଆଦବି ଖୁସି ହେବ ନାହିଁ, because she needs a mother. କିନ୍ତୁ ମା, ଖୁଡ଼ି, ଆମେ ସମସ୍ତେ ମିଶି ତାର ଏ ଅଭାବକୁ ଦୂର କରିବାକୁ ପଡ଼ିବ। ତମେ ଦୁଇ ଜଣ ଏ ଘରେ ବହୁତ ବୟସ୍କ ଲୋକ, ସୋ ତମେ ଦୁଇ ଜଣ ଆଦବିକୁ କନଭିନ୍ସ କରାଅ, ତାକୁ ଏବେ ବୁଝାଅ ଯେ ତାକୁ ଏବେ ତା ମାମା ବିନା ତା ଜୀବନ କାଟିବାକୁ ପଡ଼ିବ, ଆଉ ଏଇଟା ହେଉଛି ତମ ଦୁଇ ଜଣଙ୍କ ଦାୟିତ୍ୱ।
ଆଦର୍ଶ, ଏସବୁ କହିବା ସହଜ, କିନ୍ତୁ କରିବା।
ତାମାନେ ମ୍ୟାରେଜ୍ ପରେ ମ୍ୟାରେଜ୍, ମ୍ୟାରେଜ୍ ପରେ ମ୍ୟାରେଜ୍ ସହଜ ନାଇଁ? କେତେ ଥର ମୋ ବାହାଘର କରିବ ତମମାନେ? ମୁଁ ବୁଝିପାରୁନି କେତେ ଥର ତମେ ବାହାଘର କରିବ ମୋର? କେତେ ଥର ମୁଁ ବାହା ହେବି ମା? ସବୁଠୁ ପ୍ରଥମେ ମୁଁ ଯାହାକୁ ଚାହିଁଲି ଆଉ ସାରା ଜୀବନ ଯାହାକୁ ଚାହୁଁଥିବି ତମେ ତ ତାଙ୍କୁ କେବେ ସ୍ୱୀକାର କଲନି ମା। ଆରେ କ'ଣ କ'ଣ ତମେ ତାଙ୍କ ସହିତ ନ କରିଛ, କ'ଣ କ'ଣ ନ କରିଛ ମା। ପ୍ରଥମେ ତାଙ୍କ ସହିତ ମୋର ଡିଭୋର୍ସ କଲ, ଆଉ ସେ ରୂପସା ତାଙ୍କ ସହିତ ମୋ ବାହାଘର କରାଇଲ, ଆଉ ତାପରେ ସେ ରୂପସାଙ୍କ ସହିତ ଡିଭୋର୍ସ କରି ମୋତେ ପୁଣି ଥରେ ତାଙ୍କ ସହିତ ବାହାଘର କଲ। ପଲ୍ଲବୀଙ୍କ ବାହାଘର ପରେ ପରେ ପୁଣି ମୁଁ ତ କେବେ ବି ବାହା ହେବାକୁ ଚାହୁଁନଥିଲି ମା, କାରଣ ମୋ ଲାଇଫରେ ମୁଁ କେବଳ ପଲ୍ଲବୀଙ୍କୁ ମୋ ସ୍ତ୍ରୀ ଭାବେ ମାନି ନେଇଥିଲି। ତମେ ତ ମୋତେ କନଭିନ୍ସ କରାଇଥିଲ ଖୁଡ଼ି, କେବଳ ତମେ। କ'ଣ ନା ମା ବିଷୟରେ ଥରେ ଚିନ୍ତା କର, ପରିବାର ବିଷୟରେ ଥରେ ଚିନ୍ତା କର। କେତେବେଳେ ତମ ଖୁସି ପାଇଁ, କେତେବେଳେ ପରିବାରର ଖୁସି ପାଇଁ, ସବୁବେଳେ ଖାଲି ମୁଁ ବାହା ହେଇ ଚାଲିଲି। ଏବେ ଆଦ୍ୱିକୁ ମାମା ଦରକାର, ଆଉ ସେଥିପାଇଁ ତମେ ମୋତେ ପୁଣି ଥରେ ବାହାଘର କରାଇବ। ତ ଏଥିରେ ମୁଁ ଖୁସି ହେବି ନା କଷ୍ଟ ପାଇବି? ତମମାନେ କେହି କେହି ଥରେ କେବେ ମୋ ବିଷୟରେ ଚିନ୍ତା କରିଛ? ହାଁ, ଦୁନିଆରେ ତ ବଦନାମ ମୋର ହିଁ ହବ ନା। ଲୋକେ ମୋତେ ଦେଖି ଗାଳି କରିବେ, ମୋତେ ଦେଖି ହସିବେ ସେମାନେ ଯେ ମୁଁ ପଲ୍ଲବୀକୁ ବାର ବାର ଧୋକା ଦେଇଛି, ବାର ବାର। ସେଇଦିନ ଯେଉଁଦିନ ପ୍ରଣାଳୀଙ୍କ ସହିତ ମୋର ସୁହାଗରାତ ହେଇଥିଲା, ଆଉ ସେଇଦିନ ମୁଁ ନିଜେ ନିଜେ ପଲ୍ଲବୀଙ୍କୁ ମୋତେ ଛାଡ଼ି ଚାଲିଯିବାକୁ କହିଥିଲି। ମୋ ଭିତରେ କ'ଣ ହେଇଥିବ ସେଗୁଡ଼ା ତମମାନେ କେବେ ଚିନ୍ତା କରିଛ? ମା ଖୁଡ଼ି, ସେଇ ଦିନଠୁ ବଞ୍ଚିବା କଥା ବୋଲି ମୁଁ ବଞ୍ଚି ଚାଲିଛି, ନହେଲେ ପ୍ରକୃତ ସତ କଥା କ'ଣ ଜାଣିଛ? ସେଇ ଦିନଠୁ ମୁଁ ତ ଭିତରୁ ଭିତରୁ ମରିଯାଇଛି। ପଲ୍ଲବୀ ମୋ ଜୀବନ ଥିଲେ ମା, ମୁଁ ମୋ ଛାତିରୁ ମୋ କଲିଜାକୁ ଅଲଗା କରିଛି କେବଳ ତମ ପାଇଁ, କେବଳ ତମରି ମାନଙ୍କ ପାଇଁ। ପ୍ରଣାଳୀଙ୍କ ଡେଥ୍ ପରେ ଅନେକ ଥର ମୋ ମନରେ ଖିଆଲ ଆସିଛି ଯେ ମୁଁ ପଲ୍ଲବୀଙ୍କୁ ଖୋଜିବି, ତାଙ୍କ ସହିତ କଣ୍ଟାକ୍ଟ କରିବି, କିନ୍ତୁ ମୁଁ ଖୋଜିନି। କାହିଁକି ଜାଣିଛ ମା? କାରଣ ମୁଁ ତାଙ୍କ ଇମୋସନ୍ ସହିତ ଏତେ ଥର ଖେଳିବାକୁ ଚାହୁଁନି। ଆରେ ସିଏ କୌଣସି ଛୋଟ ଛୁଆଙ୍କ ଖେଳନା ନୁହେଁ କି ଯେତେବେଳେ ଇଚ୍ଛା ହେବ ମୁଁ ତାଙ୍କୁ ଡାକିଦେବି, ଆଉ ଯେତେବେଳେ ଇଚ୍ଛା ହେବ ତାଙ୍କୁ ଗୋଡ଼ରେ ଆଡ଼େଇ ଦେବି। ମୁଁ ପଲ୍ଲବୀଙ୍କ ପାଇଁ ଯୋଗ୍ୟ ନୁହେଁ ମା, ନା, ମୁଁ ପଲ୍ଲବୀଙ୍କ ପାଇଁ ଯୋଗ୍ୟ ନୁହେଁ, ଯୋଗ୍ୟ ନୁହେଁ ମୁଁ ପଲ୍ଲବୀଙ୍କ ପାଇଁ। ଏମିତିକି ଆମ ଭିତରୁ କେହି ବି ପଲ୍ଲବୀଙ୍କ ପାଇଁ ଯୋଗ୍ୟ ନୁହେଁ। ସେଇଥିପାଇଁ ଆଜି ପରଠୁ ଖାସ କରି ଖୁଡ଼ି, ତମେ ଶୁଣିନିଅ, ୟା ପରେ ପଲ୍ଲବୀଙ୍କ ସହିତ ମୋ ବାହାଘର କଥା କେବେ ବି ଚିନ୍ତା କରିବନି। ମୋ ଇମୋସନ୍ ସେଣ୍ଟିମେଣ୍ଟ ସହିତ ତମମାନଙ୍କର ଯେତେ ଖେଳିବାର ଅଛି ଖେଳ, ମୋର କ'ଣ ଅଛି? ମୁଁ ତ ଜନ୍ମ ହେଲା ପରେ ମୋ ଲାଇଫ୍ ଧୋବିର କୁକୁର ନା ଘରର ନା ଘାଟର ଭଳି ହେଇସାରିଛି। ପଲ୍ଲବୀଙ୍କ ଲାଇଫ୍ ସହିତ ଖେଳିବାର ଅଧିକାର ଆମ କାହାର ବି ନାହିଁ। ସେ ଯୋଉଠି ବି ରୁହନ୍ତୁ, ବାସ୍ ଭଲରେ ରୁହନ୍ତୁ, ସେ ଖୁସିରେ ରୁହନ୍ତୁ। ଏବେ ତାଙ୍କୁ ବଞ୍ଚିବାକୁ ଦିଅ ଖୁଡ଼ି, ପ୍ଲିଜ୍ ତାଙ୍କୁ ଟିକେ ବଞ୍ଚିବାକୁ ଦିଅ। ବହୁତ କଷ୍ଟ ସହିସାରିଲେଣି ସେ, ଆଉ ତାଙ୍କୁ କଷ୍ଟ ଦିଅନି ପ୍ଲିଜ୍।
ସଞ୍ଜ ଫେରେ କହିବାକୁ ଏକା ଏକା ମୁଁ, ଏକା ଏକା ମୁଁ। ସଞ୍ଜ ଫେରେ କହିବାକୁ ଏକା ଏକା ମୁଁ, ଏକା ଏକା ମୁଁ। ସମ୍ପର୍କ ରଖିଆ ଅଡ଼ୁଆ ସୂତାରେ, ସମ୍ପର୍କ ରଖିଆ ଅଡ଼ୁଆ ସୂତାରେ, ଛନ୍ଦି ହେଲୁ ତୁ, ଛନ୍ଦି ହେଲି ମୁଁ। ତୁ ନୁହେଁ ତୁ ଆଜି, ମୁଁ ନୁହେଁ ମୁଁ। ତୁ ନୁହେଁ ତୁ ଆଜି, ମୁଁ ନୁହେଁ ମୁଁ।
So once and for all, ମୁଁ ଏ ବାହାଘର ଟପିକକୁ ଆଜି ଏଇଠି ସବୁଦିନ ପାଇଁ କ୍ଲୋଜ୍ କରୁଛି। ନା କୌଣସି ଅନ୍ୟ ଝିଅ ସହିତ, ନା ପଲ୍ଲବୀଙ୍କ ସହିତ।
ଏସବୁ କ'ଣ ପଲ୍ଲବୀ, ଏତେ ଚିଡ଼ଚିଡ଼ ହବା ତୁ କେବେଠୁ ଆରମ୍ଭ କରିସାରିଲୁଣି? ମାନୁଛି ଆମ ଦି ଜଣଙ୍କ ପାଇଁ ସେ ଜଣେ ଅଜଣା ଅଶୁଣା ଆଉ ପରଲୋକ। ସେ ଟିକେ ଖୋଲା ସ୍ୱଭାବର, କିନ୍ତୁ ଖରାପ ପିଲା ନୁହନ୍ତି ସେ। ପଲ୍ଲବୀ, ସେ ତୋର କ'ଣ କ୍ଷତି କରିଛନ୍ତି? କିଛି ନାହିଁ।
ଯଦି କାଢ଼ା ପିଇବାକୁ ଇଚ୍ଛା ନ ହୁଏ ତାହେଲେ ସିଙ୍କରେ ଫୋପାଡ଼ି ଦେବେ, କିନ୍ତୁ ଆଟଲିଷ୍ଟ ଗୋଟେ ସେଟ୍ରିଜିନ୍ କିଣିକି ଖାଇଦେବେ। ଦେଖିବେ କାଲି ସକାଳ ସୁଦ୍ଧା ଆପଣଙ୍କର ଥଣ୍ଡା ଭଲ ହେଇଯିବ।
ଶୁଆଟିଏ ସରିଟିଏ ଥିଲା ଛୋଟ ବସାଟିଏ, ହସରେ ଖୁସିରେ ବାନ୍ଧି ରଖିଥିଲା ସମ୍ପର୍କର ସେଇ ଡୋରି କିଏ। ଓ ଶୁଆଟିଏ ସରିଟିଏ ଥିଲା ଛୋଟ ବସାଟିଏ, ହସରେ ଖୁସିରେ ବାନ୍ଧି ରଖିଥିଲା ସମ୍ପର୍କର ସେଇ ଡୋରି କିଏ। ଉଜୁଡ଼ି ଗଲା ସେ ବାଇଆର ବସା, ଉଜୁଡ଼ି ଗଲା ସେ ବାଇଆର ବସା, ଭାଙ୍ଗିଦେଲୁ ତୁ, ଭାଙ୍ଗିଦେଲି ମୁଁ। ତୁ ନୁହେଁ ତୁ ଆଜି, ମୁଁ
Mister Adarsh Mohapatra, you are under arrest.
ଆଜି, ମୁଁ ନୁହେଁ ମୁଁ। ତୁ ନୁହେଁ ତୁ ଆଜି, ମୁଁ ନୁହେଁ ମୁଁ। ତୁ ନୁହେଁ ତୁ ଏ ଜୀବନଟା ମରୁବାଲି କଣ୍ଟା କଣ୍ଟା, ଫିକା ଫିକା ଲାଗେ ରାତି ଆଉ ଦିନ, ଖାଲି ଖାଲି ଏଇ ପୃଥିବୀଟା।
ମୋତେ କ୍ଷମା କରିଦିଅ ପଲ୍ଲବୀ।
ଓ ନିସଙ୍ଗ ଏ ଜୀବନଟା
ମୁଁ ବହୁତ ଖରାପ, ବହୁତ ଖରାପ।
ମରୁବାଲି କଣ୍ଟା କଣ୍ଟା।
କ'ଣ ହେଲା ପଲ୍ଲବୀ?
ଜଣା ନାହିଁ ମୁନମୁନ, କାହିଁକି କେଜାଣି ମନଟା ଭାରି ବ୍ୟସ୍ତ ଲାଗୁଛି। ଏମିତି ଲାଗୁଛି ଯେମିତି ମତେ କିଏ ମନେ ପକଉଛି, କେହି ଆପଣାର।
ସିଧା ସିଧା କହୁନୁ କାହିଁକି? ଜିଜୁଙ୍କ କଥା ମନେ ପଡୁଛି ତୋର? ତାଙ୍କୁ ଛାଡ଼ିଦେଲେ ତୋର ଆଉ ଆପଣାର କିଏ ପଲ୍ଲବୀ? ତୁ ଖାଲି ଉପରକୁ କହୁଛୁ ଯେ ତୁ ଜିଜୁଙ୍କୁ ଭୁଲି ସାରିଛୁ। ତାଙ୍କ ନାଁ ନେଲା ମାତ୍ରେ ତୁ ମୋ ଉପରେ ରାଗୁଛୁ। ତ କହ, ଜିଜୁ ଦେଇଥିବା ମଙ୍ଗଳସୂତ୍ରକୁ ତୁ ଆଜି ପର୍ଯ୍ୟନ୍ତ ଏତେ ଯତ୍ନରେ ସାଇତି ରଖିଛୁ କାହିଁକି?
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।